ଆମେ ସମସ୍ତେ ଏବେ ପୁରା ଏଆଇ ଆଡିକ୍ଟେଡ୍ ହୋଇଗଲେଣି। ଆପଣ ଜାଣନ୍ତି କି ଏଇ ଏଆଇ ବ୍ୟବହାରକାରୀମାନେ ଡିପ୍ରେସନର ଶିକାର ହୋଇପାରନ୍ତି? 25ରୁ 64 ବର୍ଷ ବୟସର ବ୍ୟକ୍ତିଙ୍କ ଭିତରେ ଏ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଆମେ ସମସ୍ତେ ଏବେ ପୁରା ଏଆଇ ଆଡିକ୍ଟେଡ୍ ହୋଇଗଲେଣି। ଆପଣ ଦେଖୁଥିବେ, ଆପଣଙ୍କ ଜେନେରେସନ୍ କଥା କୁହନ୍ତୁ କିମ୍ବା ୟଙ୍ଗ ଜେନେରେସନ୍ କିମ୍ବା ମିଡଲ୍ ଏଜ୍ ଆଡଲ୍ଟ, ଯେଉଁମାନେ ବି ହେଲେ ସମସ୍ତେ ନିଜକୁ ବଦଳୁଥିବା ପରିସ୍ଥିତି ସହ ଖାପ ଖୁଆଇ ଚଳାଇବାରେ ଲାଗି ପଡ଼ିଛନ୍ତି। ମାନେ ଆମେ ଦେଖୁଛେ ଆମ ଦୁନିଆକୁ ଏଆଇ ବର୍ତ୍ତମାନ କଣ୍ଟ୍ରୋଲ କରିବାରେ ଲାଗିଛି। ଆମେ ସେଥିରେ ନିଜକୁ ଅଭ୍ୟସ୍ତ କରିଦେଉଛେ ଏଆଇ ଗ୍ୟାଜେଟ୍କୁ ୟୁଜ୍ କରିବାରେ, ଏଆଇ ରିଲେଟେଡ୍ ଭିଡ଼ିଓକୁ ୟୁଜ୍ କରିବାରେ। ଏସବୁ ଆମର ବର୍ତ୍ତମାନ ସୋସିଆଲ ସାଇଟ୍ରେ ବହୁଳ ଭାବରେ ବ୍ୟବହାର ହେଉଛି। ଏଆଇରେ ଆନିମେଟେଡ୍ ଭିଡ଼ିଓଜ୍ ଦେଖିବା ହେଉ ବା ନିଜେ ପର୍ସନାଲାଇଜ୍ଡ କନସେପ୍ଟ ତିଆରି କରିବା, ଏସବୁ ଏଆଇ ବ୍ୟବହାରକାରୀ ବର୍ତ୍ତମାନ ବହୁଳ ମାତ୍ରାରେ ନଜରକୁ ଆସୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏଇ ଏଆଇ ବ୍ୟବହାରକାରୀମାନେ ଡିପ୍ରେସନର ଶିକାର ହୋଇପାରନ୍ତି? ସେମାନଙ୍କ ମାନସିକ ସ୍ଥିତି ବି ବିଗିଡ଼ି ଯାଇପାରେ। ଗୋଟେ ୟୁଏସ୍ ରିସର୍ଚ୍ଚ କହୁଛି, 21,000ରୁ ଅଧିକ ବୟସ୍କ ଏଆଇ ବ୍ୟବହାରକାରୀଙ୍କ ପାଖରେ ଏ ସମସ୍ୟା ପାଖାପାଖି 30% ଅଧିକ ସେମାନଙ୍କଠୁ ଯେଉଁମାନେ ଏଆଇର ବ୍ୟବହାର କରୁନାହାନ୍ତି। ଏବଂ ଏ ସଂଖ୍ୟା, ଏ ବୟସ ବର୍ଗ ହେଉଛି 25ରୁ 64 ବର୍ଷ। 25ରୁ 64 ବର୍ଷ ବୟସର ବ୍ୟକ୍ତିଙ୍କ ଭିତରେ ଏ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ତେବେ ଏକଥା ବି ଆପଣ ଜାଣିଥିବେ କି 2022 ଶେଷ ଆଡ଼କୁ ଓପନ୍ ଏଆଇ ବା ଚାଟ୍ ଜିପିଟି 3.5ର ଆରମ୍ଭ ହିଁ ବଢ଼ାଇ ଦେଲା ଏଆଇର ବିସ୍ତୃତି। ଏକଥା ଆପଣ ବି ଜାଣିଛନ୍ତି ଯେ 2022 ଶେଷ ଆଡ଼କୁ ଓପନ୍ ଏଆଇ ବା ଚାଟ୍ ଜିପିଟି 3.5ର ଆରମ୍ଭ ବଢ଼ାଇ ଦେଲା ଏଆଇର ବିସ୍ତୃତି। ମାନେ ଏଆଇ ଜେନେରେଟେଡ୍ ଭିଜୁଆଲକୁ ଅଧିକ ବ୍ୟବହାର କରିବା ଆମକୁ ଶିଖେଇ ଦେଲା। କିଛି ଷ୍ଟଡି କୁହେ ଯେ ଏଆଇର ବହୁଳ ବ୍ୟବହାର ଫଳରେ ଲୋକମାନେ ଅଧିକ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଲୋକମାନେ କାମ ପାଇଁ ଅଧିକ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଅଧିକ ଅଳସୁଆ ହୋଇଯାଆନ୍ତି, ସୋସିଆଲ ଆଇସୋଲେସନ୍ ଭିତରକୁ ଚାଲିଯାଆନ୍ତି, ସେମାନଙ୍କର ମାନସିକ ସ୍ଥିତି ବି ବିଗିଡ଼ିଯାଏ, ଠିକ୍ ରୁହେନି ମାନସିକ ସ୍ଥିତି, ଭ୍ରମ ବି ପ୍ରାୟ ସୃଷ୍ଟି ହୋଇଥାଏ। ତେବେ ଏକଥା ବି ରିପୋର୍ଟରେ ପ୍ରକାଶିତ ଯେ ପାଖାପାଖି 87.1% ଲୋକ ଏହାକୁ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରନ୍ତି, ତ ସେଇଠି 48% ଅନ୍ୟ କାମ ପାଇଁ କିମ୍ବା ଅଫିସ କାମ ପାଇଁ, ଏବଂ ସ୍କୁଲରେ ଏଆଇର ବ୍ୟବହାର ହୁଏ ପାଖାପାଖି 11.4%। ତ ଯେତେବେଳେ ଆମେ ନିଜକୁ ଡେଭଲପମେଣ୍ଟର ନୂଆ ସୋପାନକୁ ନେଉଛେ, ବିକାଶର ଗୋଟେ ଗୋଟେ ପାହାଚ ଆଗକୁ ବଢ଼ୁଛେ, ତା ଭିତରେ ଆମେ ଗ୍ୟାଜେଟ୍ ଫ୍ରେଣ୍ଡଲି ତ ହେଉଛେ, ଟେକ୍ନୋଲୋଜି ଫ୍ରେଣ୍ଡଲି ବି ହେଉଛେ, କିନ୍ତୁ ତା ସହିତ ଏଆଇ ଫ୍ରେଣ୍ଡଲି ଆମ ହେଲ୍ଥ କଣ୍ଡିସନକୁ ଅଧିକ ବିଗାଡ଼ି ଦେଇପାରେ। ନିଜକୁ ଅଧିକ ଗ୍ୟାଜେଟ୍ ଆଡିକ୍ଟେଡ୍ ଆମେ କରୁଛେ, କିନ୍ତୁ ଯେତେ ଅଧିକ ଆଗକୁ ଯାଉଛେ ସେତେ ଅଧିକ ରୋଗକୁ ବି ଡାକୁଛେ, ଯେମିତିକି ମାନସିକ ଅବସାଦ, ଏକାକୀପଣ, ଚିଡ଼ଚିଡ଼ା ଭାବ, ଏସବୁ ଅଧିକ ମୋବାଇଲର ବ୍ୟବହାର ବଢ଼େଇଥାଏ। ଏକଥା ତ ଆପଣ ଜାଣିଛନ୍ତି, ଷ୍ଟଡି ଏବେକାର ନୁହେଁ, ବହୁ ଜଣ ବିଶେଷଜ୍ଞ ୟାକୁ ମଧ୍ୟ ଷ୍ଟଡି କରିଛନ୍ତି ଏବଂ ସେଥିପାଇଁ ସେମାନେ ଗ୍ୟାଜେଟ୍ ଫ୍ରେଣ୍ଡଲି ନ ହେବାକୁ କହୁଛନ୍ତି। ଯେତିକି ବେଳେ ଦରକାର ସେତିକି ବେଳେ ହିଁ ବ୍ୟବହାର କରନ୍ତୁ, ବହୁଳ ବ୍ୟବହାରରୁ ବିରତ ରୁହନ୍ତୁ। ତାହେଲେ ତା ସହିତ ଏଆଇ ଦ୍ୱାରା ବିକଶିତ ଭିଡ଼ିଓଜ୍ କ୍ରେଜ୍ ଯଦି ଥରେ ଆରମ୍ଭ ହୋଇଯାଏ ସହଜରେ କମିନି। ଲୋକେ ସେଥିରେ ଖାଇବା ପିଇବା ବି ଭୁଲି ଯାଆନ୍ତି, ଏମିତିକି ନିଦ୍ରାହୀନତା ମଧ୍ୟ ସେଥିପାଇଁ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସେମାନଙ୍କର ଡିପ୍ରେସନର ହାର ବଢ଼ିଥାଏ ଏବଂ ସେମାନେ ବହୁତ ଅଧିକ ଚିଡ଼ଚିଡ଼ ହୋଇଯାଆନ୍ତି। ସେମାନେ ନିଜକୁ ସୋସିଆଲ ଫ୍ରେଣ୍ଡଲି କିମ୍ବା ମିଡ଼ିଆ ଫ୍ରେଣ୍ଡଲି କରିପାରନ୍ତି ନାହିଁ। ଫ୍ୟାମିଲିରେ ବି ସେମାନେ ଅଲଗା ଅଲଗା ରହନ୍ତି, ନିଜକୁ ଏକା ରଖିବାକୁ ପସନ୍ଦ କରନ୍ତି, କେବଳ ଗ୍ୟାଜେଟ୍ କିମ୍ବା ମୋବାଇଲ ସହ ସେମାନେ ଏକା ରହିବାକୁ ପସନ୍ଦ କରନ୍ତି। ସେଥିପାଇଁ ସୋସିଆଲ ମିଡ଼ିଆର ବହୁଳ ବ୍ୟବହାରରୁ ନିଜକୁ କ୍ଷାନ୍ତ ରଖିବା ପାଇଁ ପ୍ରାୟତଃ ବିଶେଷଜ୍ଞ ପରାମର୍ଶ ଦିଅନ୍ତି, ଯାହାଫଳରେ ଆପଣ ନିଜକୁ ସୁସ୍ଥ ରଖିପାରିବେ। ଏକଥା ବି ଆପଣ ଜାଣିଛନ୍ତି, ଯଦି ବେଶୀ ସମୟ ଆପଣ ମୋବାଇଲର ବ୍ୟବହାର କରୁଛନ୍ତି ଆପଣଙ୍କର ମୁଣ୍ଡ ଠିକ୍ରେ କାମ କରିବ ନାହିଁ, କାହିଁକିନା ଏଇଟା ଆପଣଙ୍କର ସିଧାସଳଖ ମେଣ୍ଟାଲ ଷ୍ଟେଟ୍କୁ ହ୍ୟାମ୍ପର କରିବ ଏବଂ ତା ସହିତ ଆପଣଙ୍କର ଓବେସିଟି ମଧ୍ୟ ବଢ଼ିବ, ମେଦବହୁଳତା ଅଧିକ ବଢ଼ିବ, ବହୁତ ଗୁଡ଼ିଏ ରୋଗ ମଧ୍ୟ ଡେଭଲପ୍ କରିବ, ହାର୍ଟ କଣ୍ଡିସନ୍ ବି ଆପଣଙ୍କର ବିଗିଡ଼ି ଯାଇପାରେ ଯଦି ଆପଣ ମୋବାଇଲ ଅଧିକ ବ୍ୟବହାର କରୁଛନ୍ତି। ସେଥିପାଇଁ ମୋବାଇଲ ଫ୍ରେଣ୍ଡଲି ନ ହେବା ପାଇଁ ବାରମ୍ବାର କୁହାଯାଉଛି। ଏବଂ ଏହି ସମାନ ସ୍ଥିତି ପିଲାଙ୍କ କେସ୍ରେ ମଧ୍ୟ ନଜରକୁ ଆସିପାରେ। ଏବଂ ବର୍ତ୍ତମାନର ଯଦି ପିଢ଼ିଙ୍କ କଥା ଆପଣ କହିବେ, ଏବେ ଯେହେତୁ ସ୍କୁଲରେ ଏଆଇ ଜେନେରେଟେଡ୍ ଟାସ୍କ ସେମାନଙ୍କୁ ଦିଆଯାଉଛି କିମ୍ବା ଏଆଇକୁ ଚିହ୍ନିବା ସେମାନଙ୍କୁ ଶିଖାଯାଉଛି, ପିଲାମାନଙ୍କ କଥା ମୁଁ କହୁଛି, ତ ସେମାନେ ବି ଯଦି ଅଧିକ ଏଆଇ ଆଡିକ୍ଟେଡ୍ ହେଉଛନ୍ତି ତାହେଲେ ସେଟା ବି ତାଙ୍କର ମେଣ୍ଟାଲ ଏବଂ ଫିଜିକାଲ ହେଲ୍ଥ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଯେତିକି ବ୍ୟବହାର ସେତିକି ହିଁ ଆପଣ ବ୍ୟବହାର କରନ୍ତୁ ଗ୍ୟାଜେଟ୍ର କିମ୍ବା ଯେକୌଣସି ଟେକ୍ନୋଲୋଜିର, ତାଠାରୁ ଅଧିକ ତା ସହିତ ଆଡିକ୍ଟେଡ୍ ହୁଅନ୍ତୁ ନାହିଁ, ଅଧିକ ଅଭ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଅଭ୍ୟସ୍ତ ଯଦି ହେବେ ତାହେଲେ ଏହା କେବଳ ଆପଣଙ୍କର ମାନସିକ ସ୍ଥିତିକୁ ଖରାପ କରିବନି, ଆପଣଙ୍କ ସହିତ ଆପଣଙ୍କ ପରିବାରର ମାହୋଲକୁ ମଧ୍ୟ ଏହା ବିଗାଡ଼ି ଦେଇପାରେ।